ଗଛ କାଟିବା ବେଳେ ଉପରେ ପଡିଗଲା ଆଉ ଏକ ଗଛ। 20 ଫୁଟ ଉପରେ ଗଛ ସନ୍ଧିରେ ଚାପି ହୋଇ ରହିଲେ ଯୁବକ। ଏକ ଘଣ୍ଟା ଧରି ଝୁଲି ରହିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି କପ୍ତିପଦା ଥାନା କଟୁରିଆ ଗାଁରେ। ମୃତକ ହେଲେ କୁଅଁର ହାସଦା। ସେ ଗାଁରେ ଜଣଙ୍କ ଘରେ ଗଛ ଉପରେ ଚଢ଼ି ଡାଳ କାଟିବା ବେଳେ ଅନ୍ୟ ଏକ ଗଛର ଡାଳ କୁଅଁରଙ୍କ ଉପରେ ପଡ଼ିଯାଇଥିଲା। 20 ଫୁଟ ଉପରେ ଝୁଲି ରହିଥିଲେ ଯୁବକ। କପ୍ତିପଦା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁଅଁରଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ତଦନ୍ତ ଆରମ୍ଭ କରିଛି କପ୍ତିପଦା ପୋଲିସ। ଗଛ କାଟିବା ବେଳେ ପଡିଗଲା ଆଉ ଏକ ଗଛ। 20 ଫୁଟ ଉପରେ ଗଛ ସନ୍ଧିରେ ଚାପି ହୋଇ ରହିଲେ ଯୁବକ। ତେବେ ଏକ ଘଣ୍ଟା ଧରି ଝୁଲି ରହିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି କପ୍ତିପଦା ଥାନା କଟୁରିଆ ଗାଁରେ। ମୃତକ ହେଲେ କୁଅଁର ହାସଦା। ସେ ଗାଁରେ ଜଣଙ୍କ ଘରେ ଗଛ ଉପରେ ଚଢ଼ି ଡାଳ କାଟିବା ବେଳେ ଅନ୍ୟ ଏକ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। 20 ଫୁଟ ଉପରେ ଯୁବକ ଜଣଙ୍କ ସେହିଭଳି ଅବସ୍ଥାରେ ଝୁଲି ରହିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା। କପ୍ତିପଦା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁଅଁରଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।